ବଲାଙ୍ଗୀର ସହରରେ ଠକାମି, ଭଣ୍ଡାମି ତଥା ଚୋରି ଡକାୟତି ବଢ଼ି ଚାଲିଥିବା ବେଳେ ଆଜି ସହରର ସୁଦପଡ଼ା ନିର୍ମଳା ହୋଟେଲରେ ସୁନା ସଫା କରିଦେବି କହି ଦୁଇ ଜଣ ଦୁର୍ବୃତ୍ତ ସୁନା ଚେନ୍ ଲୁଟି ନେଇଥିବା ଜଣାପଡ଼ିଛି। ଏହାକୁ ନେଇ ଟାଉନ୍ ଥାନାରେ ମଧ୍ୟ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ନିର୍ମଳା ହୋଟେଲରେ ମାଲିକାଣୀ କାତ୍ୟାୟନୀ ବସିଥିବା ବେଳେ ହିନ୍ଦୀ ଭାଷାରେ କଥା ହେଉଥିବା ଦୁଇ ଜଣ ଯୁବକ ହୋଟେଲକୁ ଆସି ଗୁଟକା କିଣି ଖାଇଥିଲେ ଏବଂ ଆମେ ପତଞ୍ଜଳିରୁ ଆସିଛୁ କହି ତୁମ ସୁନା ଚେନ୍ ଦିଅ, ଆମେ ସଫା କରିଦେବୁ ବୋଲି ମାଲିକାଣୀ କାତ୍ୟାୟନୀଙ୍କୁ ମାଗିଥିଲେ। ସେ ବହୁବାର ମନା କରିବା ପରେ ମଧ୍ୟ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ବାରମ୍ବାର ନାନା ପ୍ରଲୋଭନ ଦେଖାଇ ସୁନା ଚେନ୍ ମାଗିଥିଲେ। ଶେଷରେ ସେ ବାଧ୍ୟ ହୋଇ ସଫା କରିବା ଉଦ୍ଦେଶ୍ୟରେ ବେକରୁ ସୁନା ଚେନ୍ କାଢ଼ି ସେମାନଙ୍କ ହାତକୁ ବଢ଼ାଇ ଦେଇଥିଲେ। ଦୁର୍ବୃତ୍ତମାନେ ସୁନା ଚେନ୍କୁ ସାମାନ୍ୟ ଘଷାଘଷି କରି ଅଟାଗୁଣ୍ଡର ଏକ ପୁଡ଼ିଆ କାତ୍ୟାୟନୀଙ୍କ ହାତକୁ ବଢ଼ାଇ ଦେଇଥିଲେ ଓ ଏହି ପୁଡ଼ିଆକୁ 20 ମିନିଟ୍ ପରେ ଖୋଲିବ, ଦେଖିବ ତୁମ ସୁନା ଚେନ୍ ପୁରା ଚକଚକ ହୋଇ ଝଟକିବ ବୋଲି କହି ଘଟଣାସ୍ଥଳରୁ ଫେରାର ମାରିବାରେ ସଫଳ ହୋଇଥିଲେ। ଏପଟେ କାତ୍ୟାୟନୀ ବ୍ୟସ୍ତ ହୋଇ 5 ମିନିଟ୍ ପରେ ପୁଡ଼ିଆ ଖୋଲି ଦେଖିବା ବେଳକୁ ସେଥିରେ ସୁନା ଚେନ୍ ନଥିଲା, କେବଳ ଅଟା ଗୁଣ୍ଡ ରହିଥିଲା। ସେତେବେଳକୁ ଦୁର୍ବୃତ୍ତମାନେ ଚମ୍ପଟ ମାରି ସାରିଥିଲେ। ଏନେଇ ହୋଟେଲ ମାଲିକାଣୀ କାତ୍ୟାୟନୀ ଟାଉନ୍ ଥାନାରେ ଲିଖିତ ଅଭିଯୋଗ କରିଥିବା କହିଛନ୍ତି।
କାତ୍ୟାୟନୀ ସୁଦପଡ଼ା।
ସୁଦପଡ଼ାର ଅଛି।
ଦୁଇଟା ପିଲାମାନେ ଆସିଥିଲେ। ପାଣି ମାଗଲା, ପାଣି ଦେଲୁ। ବିମଲ ଦିଟା, ପାନପରାଗ ଦିଟା ନେଲା। ପାଣି ପିଇକରି ଏନେ ବସିଲେ। ତାପରେ ଗଲା, ପତଞ୍ଜଳିର ପ୍ରଡକ୍ଟ ବିକୁଛୁ ଗଲା। ତାପରେ ଲିକ୍ୱିଡ ଗୋଟେ ପକେଇକରି ସୁନା ଚେନ୍ ସଫା ହବା ବୋଇଲେ ସୁନା ଚେନ୍ ମୁଦି ତୁଲି କରି ଏନେ ପକେଇଦେଲା ଆଉ ଏଠି ମାରିଦେଲା। 20 ମିନିଟ୍ ପରେ ଦେଖବ ବୋଲଛି। ମୁଇଁ 20 ମିନିଟ୍ ତାକେ ନେଇ ଡାକି। ଆଗରୁ ଏଇଟା କାଟିକରି ଦେଖିଲି ଯେ ନେଇଥାଇ ସୁନା ଚେନ୍ ନେଇନ, ଲୁଟି ନେଲା।
ସେମାନେ ଧରିକରି ପଲାଲେ?
ଧରିକି ପଲା, ଏଇ ଭିତରେ ପକାଲାଟା ମୁଁ ଦେଖିଛି। ବୋଲେ କାହିଁ ଗଲା ସେ ସୁନା ମୁଦି ଆର୍ ଚେନ୍ଟା?
ସେମାନେ ସେ ପିଲାମାନକେ ଆଗରୁ କେବେ ଦେଖିଥିଲେ?
ନାଇଁ।
ନାଇଁ ଦେଖିଥିଲେ?
ହିନ୍ଦୀ କଥା ହଉଥିଲା।
ହିନ୍ଦୀ କଥା ହଉଥିଲା। କେନ୍ ଗାଡ଼ି ଥି ଆଇଥିଲେ, କାଣା ହେଇଥିଲେ?
ଏଟା ବି ମୁଇଁ ନାଇଁ ଦେଖି, ମୁଇଁ ଏନେ ଏନ୍ତା ବସିଥିଲେ କି ଦେଖି ନି ପାରଲି।
ହଁ ହଁ
ଯୋଉମାନେ ଠିଆ ଠିଆ ହେଲା, ଏଇଟା ମାଗଲେ ଯେ ମୁଇଁ ଦେଇଦେଲି। ଏଇନା ପଶିଲେ। ତାହେଲେ କହିଲା ପତଞ୍ଜଳିର ପ୍ରଡକ୍ଟ ବିକୁଛେ ବୋଲେ। ଏ ଚୋରି ମାନକେ ଧରୁ ଜଲ୍ଦି ଟିକେ ମୋ ସାମାନ ହେଇଗଲା।
ଠିକ୍।